ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ବଡ଼ ଖବର, ଆଜି ପ୍ରବଳ ବର୍ଷା ହେବ। କେଉଁ କେଉଁ ଜିଲ୍ଲାକୁ ବର୍ଷା ହେବ, ଆସନ୍ତୁ ଜାଣିବା। ଆମର ବଙ୍ଗୋପସାଗରରେ ଗୋଟେ ବଡ଼ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତେଣୁ ଏହି ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର, ଆସନ୍ତା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଗୁରୁବାର ପ୍ରବଳ ବର୍ଷା ହୋଇଛି। ତେଣୁ ଶୁକ୍ରବାର ମଧ୍ୟ ବର୍ଷା ଲାଗି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଶୁକ୍ରବାର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସମସ୍ତ 22ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ 7ରୁ 11 ସେମି ପର୍ଯ୍ୟନ୍ତ ବର୍ଷା ହେବାର ରେକର୍ଡ଼ିଂ କରାଯାଇଛି। ତେଣୁ ଏସବୁ ୟେଲୋ ୱାର୍ନିଂ ଦିଆଯାଇଛି, ଯାହାଫଳରେ ଶନିବାର ଠାରୁ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ହୋଇପାରେ। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହେବା ଆଶଙ୍କା ଥିଲେ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ଅନ୍ୟପଟେ ମୌସୁମୀ ଟ୍ରଫ୍ ଲାଇନ୍ ମଧ୍ୟ ମହାରାଷ୍ଟ୍ର ଆଖପାଖ ଅଞ୍ଚଳ ଓ ବିଦର୍ଭ, ଛତିଶଗଡ଼, ଝାଡ଼ଖଣ୍ଡ, ଗାଙ୍ଗେୟ, ପଶ୍ଚିମବଙ୍ଗ ଦେଇ ଉତ୍ତର ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଏଥିରେ ପ୍ରତ୍ୟାବର୍ତ୍ତନର କୌଣସି ପ୍ରଶ୍ନ ଉଠୁନି। ତେଣୁ ଆମର ଯେଉଁ ଜିଲ୍ଲା ଗୁଡ଼ାକ କୁହାଗଲା, ଏଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ୱାର୍ନିଂ ଦିଆଯାଇଛି। ଆସନ୍ତା ପୂର୍ବଦିନ, ଆସନ୍ତାକାଲି କ'ଣ ହେଇଥିଲା ନା, ପ୍ରବଳ ବର୍ଷାକୁ ପୁରୀ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଥିଲା। ତେଣୁ ପ୍ରବଳ ବର୍ଷା ଲାଗି ରହିଥିଲା। ତେଣୁ ଆଜି ବି ସେମିତି ସକାଳୁ ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। ଆଜି 2-3 ଦିନ ପର୍ଯ୍ୟନ୍ତ ଏମିତି ସତର୍କ ସୂଚନା ଜାରି କରାଯାଇଛି, ଯାହାଫଳରେ ଅଧିକରୁ ଅଧିକ ବର୍ଷା ହେଉଛି, ବିଭିନ୍ନ ଧନଜୀବନ କ୍ଷୟ ହେଉଛି। ତେଣୁ ଆପଣମାନଙ୍କୁ ସତର୍କ କରାଯାଉଛି। ତେଣୁ ଏଥିରେ କୌଣସି ପ୍ରକାରର କ୍ଷୟକ୍ଷତି ହେବାର ନାହିଁ। ତେଣୁ ଆପଣ ସତର୍କ ସହ ରୁହନ୍ତୁ। ବର୍ଷା ଠାରୁ ଟିକେ ତ୍ରାହି ପାଇବା ପାଇଁ ଆଉ 2-3 ଦିନ ଅପେକ୍ଷା କରନ୍ତୁ। ଲଘୁଚାପ ପ୍ରବଳ ବର୍ଷା ହେଉଛି। ଲଘୁଚାପ ପ୍ରଭାବରେ ଅତ୍ୟଧିକ ବାୟୁଚାପ ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଏହି ଜିଲ୍ଲାମାନଙ୍କୁ ୟେଲୋ ୱାର୍ନିଂ ଦିଆଯାଇଛି। ବିଶେଷ କରି ଭଦ୍ରକ, ସମ୍ବଲପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏହି ଜିଲ୍ଲାରେ। ଜୟ ଜଗନ୍ନାଥ, thank you.